କଟକଣା ପାଇଁ ବେକାର ମତ୍ସ୍ୟଜୀବୀ। ବନ ବିଭାଗ ଅନୁମତି ଦେଉନଥିବାରୁ ମାଛ ମାରିପାରୁନାହାନ୍ତି 150ରୁ ଅଧିକ ମତ୍ସ୍ୟଜୀବୀ ପରିବାର। ଏଭଳି ସମସ୍ୟା ଭିତରେ ଗତି କରୁଛନ୍ତି ଅନୁଗୁଳ ବ୍ଲକ ମହାନଦୀ ସାତକୋଶିଆ ଅବବାହିକାରେ ବାସ କରୁଥିବା ମତ୍ସ୍ୟଜୀବୀ। କେତେବେଳେ ବ୍ୟାଘ୍ର ପ୍ରକଳ୍ପ ତ ଆଉ କେତେବେଳେ କୁମ୍ଭୀର ପ୍ରକଳ୍ପ। ବନ ବିଭାଗ ବନ୍ୟଜନ୍ତୁ ସୁରକ୍ଷା ପାଇଁ ବେଶ୍ ଚିନ୍ତିତ ଥିବାବେଳେ ମତ୍ସ୍ୟଜୀବୀମାନେ କିଭଳି ଜୀବିକା ନିର୍ବାହ କରିବେ ତାକୁ ନେଇ ଚିନ୍ତାରେ।
ଅନୁଗୁଳ ବ୍ଲକ ମହାନଦୀ ସାତକୋଶିଆ ଗଣ୍ଡ ଅବବାହିକାରେ ବସବାସ କରନ୍ତି ଟିକରପଡ଼ା, ଗଇନ୍ଦି ଓ ବେହେରାସାହିର ପ୍ରାୟ 150 ମତ୍ସ୍ୟଜୀବୀ ପରିବାର। ପୁରୁଷ ପୁରୁଷ ଧରି ମହାନଦୀରୁ ମାଛ ଧରି ଏମାନେ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏବେ ବନ ବିଭାଗର କଟକଣା ସେମାନଙ୍କ ଜୀବିକାରେ ପ୍ରତିବନ୍ଧକ ସାଜିଛି। କେତେବେଳେ ବ୍ୟାଘ୍ର ପ୍ରକଳ୍ପ ତ ଆଉ କେତେବେଳେ କୁମ୍ଭୀର ପ୍ରକଳ୍ପକୁ ନେଇ ବନ ବିଭାଗ ଭିନ୍ନ ଭିନ୍ନ କଟକଣା ଲଗାଉଛି। ଫଳରେ ଯେଉଁ ସ୍ଥାନରେ ପର୍ଯ୍ୟାପ୍ତ ମାଛ ଅଛନ୍ତି, ସେହି ସ୍ଥାନରେ ମାଛ ମାରିବାକୁ ବନ ବିଭାଗ ଅନୁମତି ଦେଉନଥିବା ଅଭିଯୋଗ ହେଉଛି। ଆଉ ଯେଉଁ ସ୍ଥାନରେ ମାଛ ମାରିବା ପାଇଁ ଅନୁମତି ଦିଆଯାଉଛି, ସେଠାରେ ଆଦୌ ମାଛ ନାହାନ୍ତି। କଟକଣା ଯୋଗୁଁ ମତ୍ସ୍ୟଜୀବୀ ଏବେ ହାତ ବାନ୍ଧି ବସିଛନ୍ତି। ଡଙ୍ଗା ସବୁ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ଘରେ ଚୁଲି ଜଳୁନି। ଏଭଳି ପରିସ୍ଥିତିରେ ମତ୍ସ୍ୟଜୀବୀ କିଭଳି ବଞ୍ଚିବେ ତାକୁ ନେଇ ଚିନ୍ତାରେ।
କଟରଙ୍ଗ ନାଳ ମହାଦେବ ଖୋଜା ମାର, ଆମେ ତା କଥା ମାନିକି ମାରିଲୁ। ତାପରେ ସେଠୁ ପୁଣି ମଝିରେ ଆସିଲେ, କହିଲେ ନାଇଁ, ପୁଣି ଆହୁରି ତଳକୁ ଆସ। ଏମିତି କରି କରି ଆମକୁ ବହୁତ ହଇରାଣ କରୁଛନ୍ତି। ଜିଲ୍ଲାପାଳଙ୍କୁ ଦେଇଛୁ, PCCFଙ୍କୁ, ଜଙ୍ଗଲ ମନ୍ତ୍ରୀ ସମସ୍ତଙ୍କୁ ବି ଦରଖାସ୍ତ ଦେଲୁ। କିନ୍ତୁ ଆମକୁ ଆଜି କହିଦେଉଛନ୍ତି ଏଇ ଜାଗା ମାର, ତାପରେ ପୁଣି ଗଲା ପରେ ନାଇଁ ନାଇଁ, ଏଠୁ ମାରନି। ଏମିତି କରିକି ଆମକୁ ବହୁତ ହଇରାଣ କରୁଛନ୍ତି।
ଏମିତି ଆମେ ଗୋଟେ ଆନ୍ଦୋଳନ କରିଥିଲୁ। ଏସବୁ ସାର୍ ଆସିକି ଆମକୁ କହିଲେ ଯେ ତୁମେ ଏଇଠୁ ଏ ପର୍ଯ୍ୟନ୍ତ ମାଛ ମାରିବ। ହେଲେ ଆମେ ଅଧିକା ଜାଗା ଟିକେ ତାଙ୍କୁ ଡିମାଣ୍ଡ କଲୁ। ଜାଗାଟା ସିଏ ରାଜି ପଡ଼ିଲେ, ର ରାଜା ଜାଗାଟା ରାଜି ପଡ଼ିଲେ, ହେଲେ ଗଲା ଆମ ସାମ୍ନାରେ ସିନା ରାଜି ପଡ଼ିଲେ, ତାଙ୍କ ତଳ କର୍ମଚାରୀମାନଙ୍କୁ ଷ୍ଟ୍ରିକ୍ କରିଦେଇଛନ୍ତି, ତାଙ୍କୁ ଜାଗା ଛାଡ଼ିବ ନା।
ସେପଟେ ସମସ୍ୟାର ସମାଧାନ ପାଇଁ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ କମିଟିର 50ରୁ ଅଧିକ ମତ୍ସ୍ୟଜୀବୀ ଯୋଗଦେଇ ଲୋକଙ୍କ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ସରକାର ଯଦି ଆଗାମୀ ଦିନରେ ମତ୍ସ୍ୟଜୀବୀଙ୍କ ଦୁଃଖ ନ ଶୁଣିବେ, ତେବେ ଆନ୍ଦୋଳନ କରାଯିବ ବୋଲି ସମିତି ଧମକ ଦେଇଛି। ଆରପଟେ ଏନେଇ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି ଆଠମଲ୍ଲିକ ବିଧାୟକ କହିଛନ୍ତି।
କିଛି ଗୋଟେ ନା, ହଠାତ୍ ଯେତେବେଳେ ଯାହା ମନ ଇଚ୍ଛା ସେତେବେଳେ ସେୟା କରୁଛନ୍ତି। ଏଠି ଗୋଟେ କୁମ୍ଭୀର ଜନ୍ମ ହେଲା, ତାକୁ କହିଲେ ବନ୍ଦ, ସେପଟେ ଯାଅ ନାହିଁ। ପୁଣି କିଛି ଦିନ ପରେ ପୁଣି ଆମେ କେତେ ଲାଗିଲେ, ଲେଖାପଢ଼ା କରିକି ସବୁ କଲେକ୍ଟରଠୁ ଆସି ସାରିଲା ପରେ ପୁଣି ଡିସାଇଡ଼୍ କରୁଛନ୍ତି ହଁ ଯାଅ। ପୁଣି କିଛି ଦିନ ପରେ ପୁଣି ତାକୁ ବନ୍ଦ କରିଦିଆହେଉଛି, ତୁମେ ସେଠିକି ଯାଅ ନାହିଁ। ବାରମ୍ବାର ଏମିତି କରିବା ସତ୍ତ୍ୱେ ମତ୍ସ୍ୟଜୀବୀ ବର୍ତ୍ତମାନ କୁଆଡ଼େ ଯିବେ? ଅନେକ ମତ୍ସ୍ୟଜୀବୀମାନେ ଏ ଗାଁ ଛାଡ଼ି ଭାଗି ସାରିଲେଣି ବାହାର ଦେଶକୁ।
ଲୋକଙ୍କ ଜୀବନ ବିକାଶରେ ବିକାଶ କରିବା ତ ଦୂରର କଥା, ଏଠି ଲୋକଙ୍କ ଦାନା ଛଡ଼େଇ ନିଆଯାଉଛି, ଯାହାଦ୍ୱାରା କି ଆଜି ସାତକୋଶିଆରେ ଟାଇଗର ପ୍ରୋଜେକ୍ଟ ପରେ ପରେ ଏବେ ସାତକୋଶିଆରେ ମତ୍ସ୍ୟଜୀବୀ ସଂଘ ଉପରେ ଯେଉଁ ପ୍ରକାର ପ୍ରଭାବ ପକାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଲୋକ ଘୃଣା କରୁଛନ୍ତି।
କଟକଣା ରହିଛି ଫରେଷ୍ଟ ଡିପାର୍ଟମେଣ୍ଟର, ତା କଥା ମଧ୍ୟ ମୋତେ କହିଥିଲେ। ଏ ବିଷୟ ନିଶ୍ଚିତ ଭାବରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବି ଯେ କେଉଁଭଳି ଭାବରେ ସେମାନେ ତାଙ୍କ ଜୀବିକା ନିର୍ବାହ କରିପାରିବେ। ଯେହେତୁ ସେମାନେ ତାଙ୍କର ରୋଜିରୋଟିର ଜିନିଷ ରହୁଛି, ନିଶ୍ଚିତ ଭାବରେ ତାକୁ ଆମେ କେମିତି ସମାଧାନ ହୋଇପାରିବ ଏବଂ କିପରି ଭାବରେ ସେମାନେ ତାଙ୍କର ବ୍ୟବସାୟକୁ ପୁଣି ଫେରିବେ, ସେ ବ୍ୟବସ୍ଥା କରାଯିବାର ମଧ୍ୟ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଏବେ ଦେଖିବାର କଥା ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।